ସାଙ୍ଗମାନେ, ଏଠାରେ ଏକ ଡାଇନୋସରଟି ଏକ ସମୁଦ୍ର କୂଳରେ ଘର କରି ସେ ରହୁଥିଲା ଏବଂ ସେ ତାର ପତ୍ନୀ ସହିତ ମିଶି ସେଇ ନଦୀ କୂଳରେ ମକା ଚାଷ କରୁଥିଲା। ତାପରେ ସେଇ ଡାଇନୋସରଟି ଫସଲକୁ ଅମଳ କରିବା ପାଇଁ ବହୁ ପରିଶ୍ରମ କରିବାକୁ ଲାଗୁଛି ଏବଂ ଏହି ସମୟରେ ସେଇ ଡାଇନୋସରର ତିନୋଟି ଛୁଆ ଜନ୍ମ ହେଉଛନ୍ତି। ତାପରେ ସେଇ ତିନୋଟି ଛୁଆ ବଡ ହୋଇଯିବାକୁ ଲାଗୁଛନ୍ତି ଏବଂ ସେ ତା ବାପା ମାକୁ ସାହାଯ୍ୟ କରିବାକୁ ଲାଗୁଛନ୍ତି ଏବଂ ସେମାନଙ୍କର ମକା ଚାଷ ଧୀରେ ଧୀରେ ଅଧିକ ଅମଳ ହେବାକୁ ଲାଗୁଛି, ଯାହା ଫଳରେ ସେଇ ଅମଳ ହେଇଥିବା ମକାକୁ ଏକ ପଥର ଗୁମ୍ଫା ଭିତରେ ରଖିଦେବାକୁ ଲାଗୁଛନ୍ତି, କାରଣ ସେମାନେ ସଞ୍ଚୟ କରି ରଖିଥିବା ମକାକୁ ସେ ବର୍ଷା ଦିନରେ ଖାଇପାରିବେ। ତାପରେ ସେଇ ଡାଇନୋସର ଛୁଆଟି କିଛି ମକାକୁ ନେଇ ସେଇ ଗୁମ୍ଫା ଭିତରେ ରଖୁଥିବା ସମୟରେ ସେ ଦେଖିବାକୁ ଲାଗୁଛି, ଏକ ମାଙ୍କଡ଼ଟି ସେ ସଞ୍ଚୟ କରି ରଖିଥିବା ମକାକୁ ସେ ଖାଇବାକୁ ଲାଗୁଛି। ଆଗକୁ ସେଇ ଡାଇନୋସର ଛୁଆଟି ମାଙ୍କଡ଼ର କଣ କରୁଛି ଜାଣିବା ଆଗରୁ ଆପଣମାନେ ଯଦି ନିଜର ମାକୁ ଭଲ ପାଉଛନ୍ତି, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେଇ ଡାଇନୋସର ଛୁଆଟି ସେ ମାଙ୍କଡ଼କୁ ଡରାଇବା ପାଇଁ ଗୋଡେଇବାକୁ ଲାଗୁଛି। ହଠାତ୍ ଏହି ସମୟରେ ସେ ମାଙ୍କଡ଼ଟି ସେ ଡାଇନୋସର ମୁହଁକୁ ଧରି ପକାଉଛି, ଯାହାଫଳରେ ଡାଇନୋସରଟି ଅନ୍ୟମନସ୍କ ହୋଇ ମାଙ୍କଡ଼ ସହିତ ସେ ନଦୀ ଭିତରେ ଖସି ପଡିବାକୁ ଲାଗୁଛି। ଶେଷରେ ସେ ଛୁଆଟି ତା ପରିବାର ଠାରୁ ଅଲଗା ହୋଇଯିବାକୁ ଲାଗୁଛି।